ନମସ୍କାର, ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବଞ୍ଚୁର। ସରକାର ଲୋକଙ୍କ ବିକାଶ ପାଇଁ ଜନଧନ ଯୋଜନା, ସାଂସଦ ଆଦର୍ଶ ଗ୍ରାମ ଯୋଜନା, ଗ୍ରାମୀଣ ଆବାସ ଯୋଜନା, ଗ୍ରାମ ସଡ଼କ ଯୋଜନା ଭଳି ଶହ ଶହ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ସୁକ୍ତେଲ ନଦୀବନ୍ଧ ଅଞ୍ଚଳରେ ଅନେକ କାର୍ଯ୍ୟକାରୀ ହେଉନାହିଁ। ନଦୀବନ୍ଧ କେବେ ସମ୍ପୂର୍ଣ୍ଣ ହେବ ତାର ବିବରଣୀ ସରକାରଙ୍କ ପାଖରେ ସଠିକ୍ ନଥିବା ବେଳେ ଏବେଠାରୁ ବୁଡ଼ି ଅଞ୍ଚଳର ମୌଳିକ ଅଧିକାର ଛଡ଼ାଇ ନିଆଯାଉଛି। ତାକୁ ନେଇ ବୁଡ଼ି ଅଞ୍ଚଳର ପ୍ରତିକ୍ରିୟା ଶୁଣନ୍ତୁ।
ମୋ ନାଁ ଗୁଣନିଧି ବୁଟେଲ।
ପରିବାର କେତେ ଜଣ ଅଛ?
ପରିବାର 7ଟା ମାଇପିଲା ଅଛୁ।
ଜମି ବାଡ଼ି କେତେ ଅଛି?
ଜମିନ ବାଡ଼ି ନାଇଁ ନ।
ଇନ୍ଦିରା ଆବାସ ପାଇଲ ନ?
ନାଇଁ ପାଇବାର୍।
କାଁ ଥରେ ନାଇଁ ପାଇବାର୍ କହ ତ?
କାଁ ହେଲା ନାଇଁ ପାଇବାର୍ ଆଜ୍ଞା, ଏଇଟା ବୁଡ଼ି ଅଞ୍ଚଳ ବୋଲିକିରି ଇନ୍ଦିରା ଆବାସ ନେଇ ଦେବାର୍ ଆରୁ ଯୋଗାଯୋଗ ନାଇଁ କର୍ବାର୍। ଆମେ ତ କହୁଛୁଁ ଯେ ବୁଡ଼ି ଅଞ୍ଚଳ ହେଲେ ଇହାନ ତ ଏତେ ବର୍ଷ ହେଲାନ, ଡ୍ୟାମ୍ କେଭେ ନାଇଁ ହେଇପାରବାର୍। 20-30 ବର୍ଷ ଆର୍ ବଛର 8-10 ଲାଗିଯିବା, କିନ୍ତୁ ଥିବାଟା ତ ଇନ୍ଦିରା ଆବାସ ଦେବାର୍ କଥା, ଆରୁ ତ ଗରିବ ଦୁଃଖୀ ଲୋକ ତ ଦେବାର୍ କଥା।
ଆଜିକି 10 ବର୍ଷ ହେଲା ଆବାସ ଯୋଜନା ନାଁରେ ଆମେ ବହୁତ ପ୍ରଶାସନକେ ଲେଖିକରି ଦେଲୁନ, କଲେକ୍ଟରକେ, ସବ୍ କଲେକ୍ଟରକେ, ସମସ୍ତଙ୍କୁ ଲେଖିକରି ଦେଲୁନ। ଏଇ ଜାଗାରେ ଦେଖୁନ୍ ଆଜ୍ଞା, ଆମର ଶିକ୍ଷା ଉପରେ ସ୍କୁଲ ହେଲା, କଲେଜ ହେଲା, ରୋଡ଼ ହେଲା, ରାସ୍ତା ହେଲା, ପାଣିର ସୁବିଧା ସବୁ ହେଇପାରିଛେ। କିନ୍ତୁ ଆବାସ ଯୋଜନା ଉପରେ ଯେତେବେଳେ ଆମେ କହୁଛୁ ସରକାରଙ୍କୁ ବା ପ୍ରଶାସନକେ, ସେ ଆମରଟା ପୁରା ସବୁ ଆଖି ବୁଜା କରିନେଇଯାଇଛି।
ବୁଡ଼ି ଅଞ୍ଚଳ ବାଲେକୁ ନେଇ ଦଉଁ, ବନନ୍ତ ହେବା ବୋଲି କହୁଛନ୍, ସେଥିର୍ଲାଗି ନେଇ ଦଉଁ ବୋଲି କହୁଛନ୍।
ତମର ଗାଁରେ କେତେ ଜଣ ଯାକ ଏନ୍ତା ପାଇବାର ଅଛି?
ଆମର୍ ଗାଁରେ ହାରାହାରି 150 ଘର ଦୁଇ ପଡ଼ୁଛି, ତାର୍ ମାନେ ପାଇବାର୍ କଥା।
କିଏ ନାଇଁ ପାଇବାର ତାହେଲେ?
କେହି ନାଇଁ ପାଇବାର୍।
ଦେଖମା ଦେଖମା ବୋଲି ଦଉଛେ, କିନ୍ତୁ ଦେଖବାର୍ ନାଇଁ।
କାଁ ଥିର୍ କାଜେ ସେ ବନ୍ଦ କରିଦେଇଛେ?
କାଁ ଥିଲା ବେଲେ ସେ ବୋଲଛେ ବୁଡ଼ି ଅଞ୍ଚଳର ଲାଗି, ତମରଟା ତ ବୁଡ଼ବା ଆର୍ କାଇଁ ଏନ୍ତା ଟାର୍ଗେଟ୍ ଧରିକରି ସେ ଏନ୍ତା କରୁଛେ। ଆମେ ବୋଲଛୁ ତାହାକୁ ବି ବନ୍ଧନର ବାଟେ ବନ୍ଧନ ଅଛେ, ଆମେ କମେଇ ଖାଇବାର ବାଟେ କମେଇ ଖାଇବାର। ଯେବେ ବନ୍ଧନ ହେବା ହେବା, ଆମେ ତ ସେଟାକେ ବିରୋଧ କରୁଛୁ। ତାହେଲେ ଏ ପର୍ଯ୍ୟନ୍ତ ଆମେ 8-10 ଖଣ୍ଡ ଗାଁ ଇହାଦେ ଯେଉଁ ନଦୀରି ଖଣି ସେମାନେ ତ ଆମେ ବିରୋଧ କରି ଚାଲିଛୁ ଯେ ବନ୍ଧନ ଆମେ ହେଇ ଏକା ନି ଦଉଁ। ତ ସେ ଜବରଦସ୍ତି ବନ୍ଧନ ବି କରୁଛେ, ବନ୍ଧନ କରୁ ତାର ବାଟେ, କିନ୍ତୁ ଆମକୁ ଆବାସ ଯୋଜନାରେ ଯେନ୍ ବଞ୍ଚିତ ଅଛି। ଆଚ୍ଛା, ଯଦି ଆବାସ ଯୋଜନାରେ ଆମକୁ ବଞ୍ଚିତ କରୁଛି, ସ୍କୁଲ ବନ୍ଦ କରିଦେଉ, କଲେଜ ବନ୍ଦ କରିଦେଉ, ତାପରେ ପାଣିର ସୁବିଧା ବନ୍ଦ କରିଦେଉ, ସବୁ ବନ୍ଦ କରିଦେଉ, ଯେନ୍ ପଞ୍ଚାୟତରେ ରାସନ ବି ଦିଆହେଉଛି ସେଟା ବି ବନ୍ଦ କରିଦେଉ, ସେଥିରେ ତ ଆମେ ରାଜି ଅଛୁ। କିନ୍ତୁ ସେଟା ବନ୍ଦ ନି କରିକିରି ଖାଲି ଆବାସ ଯୋଜନା ବନ୍ଦ ବେଲେ ଆମକୁ ରହି ନି ଦେଲେ ସେ ଅଟୋମେଟିକ୍ ଆମେ ପଲାମୁ ବୋଲି ଭାବୁଛି।
2015ରେ ଆରମ୍ଭ ହୁଏ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା। ଆର୍ଥିକ ସ୍ତରରେ ଯେଉଁମାନେ ଦୁର୍ବଳ, ସେମାନେ ଏହାର ଲାଭ ନେଇପାରିବେ। ଆବାସ ଯୋଜନାରେ ହିତାଧିକାରୀ ସାହାଯ୍ୟ ପାଏ 1,20,000 ଟଙ୍କା। କିନ୍ତୁ ସୁକ୍ତେଲ ବୁଡ଼ି ଅଞ୍ଚଳରେ ମୂଳରୁ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଅନେକ ହିତାଧିକାରୀ ଝାଟିମାଟି କୁଡ଼ିଆରେ ରହୁଛନ୍ତି। ଖରା, ବର୍ଷା, ଶୀତ ସବୁକୁ କର୍ମ ଆଦରି ସହିଯାଉଛନ୍ତି। ଆବାସ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଭିଡ଼ିଓ ଭଲେଣ୍ଟିୟର ପକ୍ଷରୁ ସମୁଦାୟ ସହ ରହି ପ୍ରୟାସ କରାଯାଉଛି। ପଞ୍ଚାୟତ, ବ୍ଲକକୁ ଦାବିପତ୍ର ଦିଆଯାଇଛି। ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାଇ ବିଡ଼ିଓଙ୍କୁ ଫୋନ୍ କରି ସମାଧାନର ବାଟ ଫିଟାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ।